ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଜାତକ ଏବଂ ବାସ୍ତୁ ସମ୍ବନ୍ଧୀୟ ଏ ଯେଉଁ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ବିଚାର କେନ୍ଦ୍ର, ନାଗପୁର, ପୁରୀ କେନ୍ଦ୍ରରୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା, କ'ଣ ଆଲୋଚନା କରିବା? ମନ ଭିତରେ ତ ବହୁତ ପ୍ରଶ୍ନ ଉଙ୍କି ମାରୁଅଛି। ସମସ୍ୟା ତାର ସମାଧାନ, ରୋଗ ପାଇଁ ଯେଭଳି ରହିଅଛି ନିଦାନ, ପ୍ରତ୍ୟେକ ଘଟଣାମାନ ତାହାର ସେ ଘଟିଛି ଅଛି, ତାରି ପଛରେ କାହାରି ହାତ ନାହିଁ। ତଥାପି ବୁଦ୍ଧି, ବିବେକ, ଜ୍ଞାନ ବଳରେ ଆମେ କ'ଣ କରୁଛେ ନା ସଂଘର୍ଷମୟ ଜୀବନ ଯାପନ କରୁଛେ। ତାକୁ ଆମେ ଚେଷ୍ଟା କରୁଛେ ଆମ ମନୋନୀତ କର୍ମରେ ତାକୁ ପରିବର୍ତ୍ତନ କରିବା ପାଇଁ। ଏଇଭଳି ସଂଘର୍ଷ ପ୍ରକୃତି ପୁରୁଷ ସହିତ ଅଦ୍ୟାବତ ଚାଲି ରହିଛି। ବୁଝିହେଉଛି କଥାଟି? ଯେମିତି ରୋଗଟିଏ ହେଲେ ତା ପାଇଁ ନିଦାନ ଅଛି। ଆପଣ ନେଚୁରୋପାଥି ବା ଆୟୁର୍ବେଦିକ ପଦ୍ଧତିରେ କରନ୍ତୁ କିମ୍ବା ହୋମିଓପାଥି ପଦ୍ଧତିରେ କରନ୍ତୁ କିମ୍ବା ଏଲୋପାଥି ପଦ୍ଧତିରେ କରନ୍ତୁ, ତାହା ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ ତିନୋଟି ଅବସ୍ଥା ରହିଅଛି। ଯେମିତି ଗୋଟେ ମାନବର ତିନୋଟି ଅବସ୍ଥା, ବାଲ୍ୟ, ଯୁବକ, ବୃଦ୍ଧା। ସଙ୍ଗୀତର ତିନୋଟି ପ୍ରକାର ରହିଅଛି, ଯେମିତି ବିଳମ୍ବିତ, ମଧ୍ୟମ, ଦ୍ରୁତ। ସ୍ୱର ମାନେ ଗୁଣ ତିନି ପ୍ରକାର, ସାତ୍ବିକ, ରାଜସିକ, ତାମସିକ। ଜ୍ୟୋତିଷରେ ଦେବ, ଦାନବ, ମାନବ। ଋତୁ ମଧ୍ୟରେ ଛଅଟି ଚକ୍ର ମଧ୍ୟରେ ଯେମିତି ତିନୋଟି ଦେଖାଯାଏ, ଗ୍ରୀଷ୍ମ, ବର୍ଷା, ଶୀତ, ଛଅଟି ଚକ୍ର କିନ୍ତୁ ଅଛି। ସେଇଭଳି ଆମେ ଯଦି ଆଲୋଚନା କରିବା, ତାହା କ୍ରମଶଃ ବହୁତ ବିସ୍ତୀର୍ଣ୍ଣ ହୋଇଯିବ। କିନ୍ତୁ ରୋଗ ପାଇଁ ନିଦାନ ଭଳି ସମସ୍ୟା ପାଇଁ ସମାଧାନ, ଏହା ପୂର୍ବରୁ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ କିଛି ଜ୍ୟୋତିଷ ସମ୍ବନ୍ଧୀୟ ଆଲୋଚନା କରିବା। ଜ୍ୟୋତିଷ ଏଭଳି ଏକ ବିଜ୍ଞାନ ଯାହା ପୂର୍ବରୁ ସାଙ୍କେତିକ ମାଧ୍ୟମରେ ସୂକ୍ଷ୍ମ ସୂଚନା ମାନ ଦେଇଥାଏ। କ'ଣ କ'ଣ ଘଟଣା ଘଟିଛି ଜଣାପଡ଼େ ବା ଘଟୁଛି ଜଣାପଡ଼େ, କ'ଣ ଘଟିବ ପୂର୍ବ ଆନୁମାନିକ ମାଧ୍ୟମରେ, ଯେମିତି ଭୂମିକମ୍ପ ବା ଲଘୁଚାପ ବା ଗୁରୁଚାପ, ସେମିତି ଗୋଟେ ଶାସ୍ତ୍ର ଶାରୀରିକ, ମାନସିକ ପରିବେଶ ପାରିପାର୍ଶ୍ୱିକ ଭିତରେ କ'ଣ କ'ଣ ଘଟିବ, ଏଥିପାଇଁ ଆମେ ପ୍ରତିକାର କରିଥାଉ। ସାରେ କ'ଣ କରିବା? ଯେମିତି ଶରୀର ଉପଚାର ପାଇଁ ତିନୋଟି ମାଧ୍ୟମରେ ଅଛି, ଜ୍ୟୋତିଷର ମଧ୍ୟ ସେଇଭଳି ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ ରହିଛି। କ'ଣ କ'ଣ? ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷ, ବୃକ୍ଷଲତାର ଗୁଣର ପରିଚୟ, ଏସବୁ ବିଭାଜନ ରହିଛି। ଏ ବିଭାଜନକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଯେମିତି ଭବିଷ୍ୟତ ଜଣା ପାଇଁ କର, କପାଳ, ଗୋଷ୍ଠୀ ଆମେ ଆଲୋଚନା କରୁଅଛେ। ଆପଣମାନଙ୍କର ମତାମତ ଅନୁସାରେ ସାର୍ କିଛି କର ଉପରେ କରିବା, ହାତ ହସ୍ତରେଖା ଉପରେ। ସୀମିତ ସମୟ ଭିତରେ ମୁଁ ଯଥା ସମ୍ଭବ ଚାହୁଁଛି ସବୁକିଛି ଉପସ୍ଥାପନ କରିବା ପାଇଁ। କିନ୍ତୁ ଆଜି ଆଲୋଚନା କରିବା କ'ଣ ନା ଗ୍ରହମାନଙ୍କର ଯେଉଁ ସମସ୍ୟା ଦେଖାଦିଏ ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ ମଧ୍ୟରେ ଯେଉଁ ଅନୁଭବ ଆପଣ କରନ୍ତି, ଇନ୍ଦ୍ରିୟ ପୀଡ଼ା, ତାକୁ ମୁକ୍ତି କରିବା ପାଇଁ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଯାହା ରହିଅଛି, ତାହା କେତେ ଦୂର ସତ୍ୟତା ଆମେ ଟିକେ ପରୀକ୍ଷା କରି ଜାଣିବା। ଏଇ ତ ହେଉଛି ମୂଳ ପଏଣ୍ଟ। କ'ଣ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେଇପାରିବ ନାହିଁ। ଦୁଇ ବେଳା ଜଣେ ଖାଇବାକୁ ପାଉନି, ସେଠି କ'ଣ ରତ୍ନ ଧାରଣ କରିପାରିବ କି? ତେଣୁ ସେଠି ସୂକ୍ଷ୍ମ ପ୍ରତିକାର। ଆମେ ଜାଣିବା ଯେ କ'ଣ ପ୍ରତିକାର କରିବା। ପ୍ରଥମେ ପ୍ରତିକାର ଆମେ ଆଜି ରତ୍ନ ସମ୍ବନ୍ଧରେ ଟିକେ ବିଚାର ବିମର୍ଶ କରିବା। ରତ୍ନ ଧାରଣ କରିବା ପାଇଁ କାହା କାହା ଉପରେ ଆମେ ଆଲୋଚନା କରିବା ବା ତର୍ଜମା କରିବା ବା ଦୃଷ୍ଟି ନିକ୍ଷେପ କରିବା। ପ୍ରଥମେ ବିଚାର ବିମର୍ଶ କରାଯାଏ। ମା ଜଗଜ୍ଜନନୀ କରୁଣାମୟୀ ମହିଷାମର୍ଦିନୀ ବିଷ୍ଣୁ ସ୍ୱରୂପିଣୀ ଆଦ୍ୟାଶକ୍ତି ମା ତୁନ୍ଦୁଜେହି ମାତଙ୍ଗୀ ଭୁବନେଶ୍ୱରୀ ବଗଳାମୁଖୀ ତ୍ରିପୁରା ସୁନ୍ଦରୀ ତାରା କମଳା ଦକ୍ଷିଣ କାଳୀ ଛିନ୍ନମସ୍ତା ଧୂମାବତୀ ଭୈରବୀ ଗାୟତ୍ରୀ ସାବିତ୍ରୀ ସରସ୍ୱତୀ ଲକ୍ଷ୍ମୀ ପାର୍ବତୀ ଭଗବତୀ ବନଦୁର୍ଗା ବିପଦ ତାରା ନାରାୟଣୀ ଚର୍ଚ୍ଚିକା ମହାକାଳ ନିଜେ ତୁ ମହାକାଳୀ ରୂପରେ ବିରାଜମାନ। ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ଯିଏ ସେ ସାକ୍ଷାତ ମାଂ ଦକ୍ଷିଣ କାଳୀ। ତେବେ କାର୍ଯ୍ୟକ୍ରମକୁ ଆଗେଇ ନେବା। ପାଞ୍ଚ ମନ, ମନ ମନ ବିମନ କୁମନ ସୁମନ, 25 ପ୍ରକୃତି। ତେବେ ଜ୍ୟୋତିଷ ଶାସ୍ତ୍ରରେ ପ୍ରକୃତି କାହାକୁ କହିବା? ନକ୍ଷତ୍ରକୁ ପ୍ରକୃତି କୁହାଯାଇଥାଏ। ତେବେ ପ୍ରଥମେ 1 ନମ୍ବର ନକ୍ଷତ୍ର ଅନୁସାରେ ଧାରଣ କରାଯାଏ ରତ୍ନ। ମନେ ରଖନ୍ତୁ, କାହିଁକି ଇଏ ହେଉଛି ପ୍ରକୃତି ଉପରେ ପ୍ରଭାବ ପଡ଼େ। ଏହି ନକ୍ଷତ୍ରଟି ତିନି ଭାଗରେ ବିଭକ୍ତ କରାଯାଇଛି, ତାହା ଦେବ, ଦାନବ, ମାନବ। ଏଇଥିରୁ ତିନୋଟି ଗୁଣ ରହିଛି, ସାତ୍ବିକ, ରାଜସିକ ଏବଂ ତାମସିକ। ତେଣୁ ନକ୍ଷତ୍ର ଉପରେ ଆମେ ବିଚାର ବିମର୍ଶ କରି ରତ୍ନ ଧାରଣ କରିଥାଉ। ତୃତୀୟ ପର୍ଯ୍ୟାୟ, ତୃତୀୟ ନମ୍ବର ରାଶି ଅନୁସାରେ ରାଶିର ପ୍ରଭାବଟି ରାଶି ଚନ୍ଦ୍ରକୁ ନେଇଥିବା ହେତୁ ଚନ୍ଦ୍ରର ପ୍ରଭାବ ମନ ଉପରେ ପଡ଼ିଥାଏ। ବୁଝିହେଉଛି କଥା? ମନ ଉପରେ ପ୍ରଭାବ। ଚତୁର୍ଥ ଲଗ୍ନ। ଲଗ୍ନ ହଉଛି ଶରୀର ବା ସ୍ୱଭାବ। ବୁଝିହେଉଛି କଥା? କାହିଁକିନା ଲଗ୍ନଟି ହିଁ ବଳବାନ ରହିବା ଦରକାର, ତେଣୁ ସେ ହେଲା ପାତ୍ର। ପଞ୍ଚମ ଭାଗ ଚାଲୁଥିବା ଦଶା ସମୟରେ ଶାରୀରିକ ପୀଡ଼ା ହେଲେ ଦଶା ଅନୁସାରେ ଧାରଣ କରାଯାଇଥାଏ, ମାନେ ପ୍ରତିକାର। ପ୍ରତିକାର କିଭଳି ଆମେ କରିବା, କେଉଁ କେଉଁ ପର୍ଯ୍ୟାୟରୁ କରିବା, କେଉଁ କେଉଁ ଦୃଷ୍ଟି ବିଭାଗକୁ ପ୍ରଥମେ ଦୃଷ୍ଟି ନିକ୍ଷେପ କରିବା। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦରୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ ନାହିଁ। ସାର୍ କହୁ କଣ ଏ କଥା କହିଲେ, ସେ କଥା କହିଲେ, ଭୁଲଟାକୁ ସମସ୍ତେ ବାରନ୍ତି, ବହୁତ ଖୁସି ଲାଗେ, କିନ୍ତୁ ତା ମଧ୍ୟରେ ଆ ଦେହରେ ଯାହା ଶିକ୍ଷଣୀୟ ସେଥିରେ ଟିକେ ମତାମତ ଦେବେ। ଚାଲୁଥିବା ଦଶା ଷଷ୍ଠ ଯଦି ବିଚାର ବିମର୍ଶ କରାଯାଏ, ଅନ୍ତର୍ଦଶା ବିଷୟରେ ମଧ୍ୟ, ମାନେ ଅନ୍ତର୍ଦଶା ଯଦି ଖରାପ ବେଶୀ ପଡ଼ିଲା ସେ ସମୟରେ ମଧ୍ୟ ପ୍ରତିକାର କରାଯାଇଥାଏ। ବୁଝନ୍ତୁ ଭଲ କରି। 7 ନମ୍ବର ହଉଛି କଣ? ଗୋଚରରେ ମଧ୍ୟ ଫଳ, ତାକୁ ବିଚାର ବିମର୍ଶ କରି ଶନିଙ୍କର ଶନି ସପ୍ତାହ ସମୟରେ ବା ବୃହସ୍ପତି ଅଶୁଭ ସମୟରେ ମଧ୍ୟ ଦଶା ବିଚାର ବିମର୍ଶ କରି ଧାରଣ କରାଯାଇଥାଏ। ବିଶେଷ କରି ବୃହସ୍ପତି ଆଉ ଶନି ଉପରେ ଧାରଣ କରାଯାଇଥାଏ। ବୁଝିହେଉଛି କଥା? ଆଉ ଗୋଟେ କଥା ହଉଛି କଣ? ଅଷ୍ଟମରେ ଆପଣଙ୍କର 12ଟି ଘରରୁ ଟିକେ ବିଚାର ବିମର୍ଶ କରିବା ପାଇଁ, ସହଜ ସୁଗମ୍ୟ ପାଇଁ ମୁଁ ଆପଣଙ୍କ ପାଖରେ ଏକ କୁଣ୍ଡଳୀ ଉପସ୍ଥାପନ କରୁଅଛି। ଧରାଯାଉ ଲଗ୍ନ ହେଲା ଶରୀର। ଶରୀର ଯଦି ପୀଡ଼ା ଅଛି, ଶାରୀରିକ ପୀଡ଼ା ଅନୁଭବ କଲେ ସେ ସ୍ଥାନରେ ଲଗ୍ନର ପ୍ରତିକାର। ନବମ ହଉଛି ପାରିବାରିକ ବା ଧନ ବା ବାକ୍ ଶକ୍ତି ଉପରେ ଯଦି ପୀଡ଼ା ଅନୁଭବ କରୁଥାନ୍ତି, ତା ସେ ସ୍ଥାନରେ କଣ କରିବେ ନା ଦ୍ୱିତୀୟାଧିପତିର ପ୍ରତିକାର। ବୁଝିହଉଛି? ପୁରା କ୍ଲିୟର ବୁଝିଯାନ୍ତୁ, ସବୁ ତ ଲେଖି ହବନି। ଦଶମରେ ବନ୍ଧୁବାନ୍ଧବ ପରିସା ବିଦ୍ରୋହ ଭ୍ରାତୃ ବିବାଦ ଦେଇ ଯଦି ଗତି କରୁଥାନ୍ତି, ସେ ସ୍ଥାନରେ ତୃତୀୟାଧିପତି ବିଚାର କରି ପ୍ରତିକାର କରିବେ। ଏକାଦଶ ପର୍ଯ୍ୟାୟରେ ଯଦି ଯାନ, ଭୂମି, ଗୃହ, ବିଦ୍ୟା, ମାତା ସମ୍ବନ୍ଧୀୟ କିଛି ପ୍ରତିବନ୍ଧକ ବାଧକ ଆସୁଥାଏ, ସେ ସ୍ଥାନରେ ଚତୁର୍ଥାଧିପତିକି ବିଚାର ବିମର୍ଶ କରି ରତ୍ନ ଧାରଣ କରାଯାଇଥାଏ। ପୁରା କ୍ଲିୟର। ଦ୍ୱାଦଶ ପର୍ଯ୍ୟାୟରେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବିବେକ, ସନ୍ତାନ ସମ୍ବନ୍ଧୀୟ ପ୍ରତିବନ୍ଧକ ବାଧକ, ଉପଢୌକନ ମାନପତ୍ର ଯୋଗେ ବିବେଚିତ ହେଇପାରୁନାହାନ୍ତି, ପ୍ରଚାର ପ୍ରସାର ହୋଇପାରୁନାହାନ୍ତି, ସେ ସ୍ଥାନରେ ପଞ୍ଚମ ଘରକୁ ବିଚାର ବିମର୍ଶ କରି ରତ୍ନ ଧାରଣ କରାଯାଇଥାଏ। ସଦା ସର୍ବଦା ଶତ୍ରୁଜନିତ ପୀଡ଼ା, ରୋଗ, ଋଣ ଲାଗି ରହୁଛି, ସେ ସ୍ଥାନରେ କଣ କରିବେ ନା ଷଷ୍ଠ ଭାଗକୁ ବିଚାର ବିମର୍ଶ କରି। ମୁଁ କାହିଁକି କହୁଛି, ଷଷ୍ଠ ଗୃହରେ ଥିବା ଗ୍ରହ, ଯୋଉ ବିଭାଗ ବିଚାର କରାଯାଉଛି ପର୍ଟିକୁଲାର ସେଇ ବିଭାଗରେ ଥିବା ଗୃହ ମାନେ ଗ୍ରହ, ଗୃହାଧିପତି ଗ୍ରହ ଦୃଷ୍ଟି ବଳାବଳକୁ ବିଚାର ବିମର୍ଶ କରିସାରିବା ପରେ ଚାଲୁଥିବା ଦଶା କଣ ଚାଲୁଛି ତାକୁ ପ୍ରତିକାର କରିବେ। ଚତୁର୍ଥ ମାନେ 14 ନମ୍ବର ଆସିବ କଣ? ଦାମ୍ପତ୍ୟ ଜୀବନରେ ମତାନ୍ତର ମନାନ୍ତର କିମ୍ବା ବିଳମ୍ବ ବିବାହ ରହୁଛି ବା ମାଙ୍ଗଳିକ ଦୋଷ ରହୁଅଛି ବା ନାରୀ ସମସ୍ୟା ନେଇ ବିମୁଖତା ବା ସ୍ୱାମୀ ସମୟ ନେଇ ବିମୁଖତା ହେଉଛନ୍ତି, ସେଠି ସପ୍ତମ ଭାଗଟିକୁ ବିଚାର ବିମର୍ଶ କରି ରତ୍ନ ଧାରଣ କରାଯାଇଥାଏ। ଆମେ ରତ୍ନଟି ଧାରଣ କରିବାକୁ ଗଲେ କେତେ ସୂକ୍ଷ୍ମ ସୂକ୍ଷ୍ମ ବିଚାର ହୋଇପାରିବ, ମୁଁ ତାହା ଆପଣଙ୍କ ପାଖରେ ମୋ ନିଜ ଅନୁଭବରୁ ଅନୁଭୂତିରୁ ଉପସ୍ଥାପନ କରୁଅଛି। ତାହା କେତେ ଦୂର ଯଥାର୍ଥ ଠିକ, ଆପଣ ବିଚାର ବିମର୍ଶ କରି ମୋତେ ତାକୁ କମେଣ୍ଟ ବକ୍ସରେ ଉତ୍ତର ଦେବେ। 15 ନମ୍ବର ହେଉଛି କଣ? ମାନସିକ ପୀଡ଼ା, ମୃତ୍ୟୁବତ ଯନ୍ତ୍ରଣା ଭୋଗୁଛନ୍ତି, ସେଠି ଟିକେ ତୀକ୍ଷ୍ଣ ନଜର ଦେବେ, ଅଷ୍ଟମ ଭାଗ ବିଚାର ବିମର୍ଶ କରିବେ, ଶନିଙ୍କ ମଧ୍ୟ ବିଚାର ବିମର୍ଶ କରିବେ। 16 ନମ୍ବର ହେଉଛି ସମସ୍ତେ ଭାଗ୍ୟ ପାଇଁ ଲାଳାୟିତ ଉତ୍ସାହିତ, ତେଣୁ ନବମ ଭାଗକୁ ମଧ୍ୟ ବିଚାର ବିମର୍ଶ କରାଯାଇଥାଏ। 17 ନମ୍ବର, ମୋ କର୍ମରେ ଶାନ୍ତି ନାହିଁ, ତୃପ୍ତି ନାହିଁ, ଆନନ୍ଦ ନାହିଁ, କର୍ମରେ ଟ୍ରାନ୍ସଫର ହେଇପାରୁନି, ବିଭିନ୍ନ ସମସ୍ୟା ମାନ ଦେଖାଦେଇଥାଏ, ସେଥିରେ ମନର ପ୍ରଶ୍ନ ଉଠେ, ଦଶମ ଭାଗ ଉପରେ ବିଚାର ବିମର୍ଶ କରାଯାଇଥାଏ। ଆଉ ରହିଲା କଣ? 18 ନମ୍ବର ଆସୁଛି କଣ? ଆଜ୍ଞା, ସବୁ ମୋ ପାଖରେ ଧନ, ଜୀବନ, ଯୌବନ, ସମ୍ମାନ ଅଛି, ଆତ୍ମତୃପ୍ତି ପାଇପାରିଲି ନାହିଁ, ତୃପ୍ତି ଗୋଟେ ପାଇପାରିଲି, ସେଠି ଏକାଦଶ ଭାଗର ବିଚାର ବିମର୍ଶ କରାଯାଇଥାଏ। ବୁଝିହଉଛି କଥା? ଅଯଥା ଖର୍ଚ୍ଚାନ୍ତ କରିଦଉଛି ଆଜ୍ଞା, ଶଯ୍ୟା ସୁଖର ବ୍ୟାଘାତ, ମାନସିକ ହାନି, ରାଜଦଣ୍ଡ ଭୋଗୁଛି, କିନ୍ତୁ ଶାନ୍ତି ନାହିଁ, ମୁକ୍ତି ନିର୍ବାଣ ପ୍ରତି ସେଠି ଦ୍ୱାଦଶ ଭାଗରୁ ବିଚାର ବିମର୍ଶ କରି ପ୍ରତିକାର କରାଯାଇଥାଏ।
ଆମେ ପ୍ରତିକାର କରିବାକୁ ହେଲେ ଗୋଟିଏ ଜାତକ ଚକ୍ରରେ ସୂକ୍ଷ୍ମ ସୂକ୍ଷ୍ମ ବିଚାର ବିମର୍ଶ କରିସାରିବା ପରେ ତାପରେ ଯେ ରତ୍ନ ସମ୍ବନ୍ଧୀୟ ସିଦ୍ଧାନ୍ତ ଆମେ ଉପନୀତ ହେଇପାରିବା। କାହିଁକିନା ରତ୍ନ ହେଉଛି ଏକ ପ୍ରକାର ରଙ୍ଗ ଚିକିତ୍ସା ବା କଲର ଥେରାପି ବୋଲି କୁହାଯାଇଥାଏ। ନଅଟି ଗ୍ରହଙ୍କ ପାଇଁ, ରବିଙ୍କ ପାଇଁ ମାଣିକ୍ୟ, ବୁଝିହେଲା କଥା? ଚନ୍ଦ୍ରଙ୍କ ପାଇଁ ମୋତି, ମଙ୍ଗଳଙ୍କ ପାଇଁ ପ୍ରବାଳ, ଯାହାକୁ ଆମେ ରକ୍ତପ୍ରବାଳ ବା ରେଡ୍ କୋରାଲ କହୁଛେ, ୟାକୁ ରୁବି ବା ମୋତି କହୁଛେ। ବୁଧଙ୍କ ପାଇଁ ପାନ୍ନା, ବୃହସ୍ପତିଙ୍କ ପାଇଁ ପୋଖରାଜ, ଶୁକ୍ରଙ୍କ ପାଇଁ ହୀରା, ଶନିଙ୍କ ପାଇଁ ଲୀଳା, ରାହୁଙ୍କ ପାଇଁ ଗୋମେଦ, କେତୁଙ୍କ ପାଇଁ ବୈଦୁର୍ଯ୍ୟ। ନଅଟି ଗ୍ରହଙ୍କ ପାଇଁ ନଅଟି ରତ୍ନ। ଇଏ ହେଲା ଅରିଜିନାଲ। ତା ଅର୍ଥ ଇଏ ସ୍ୱତନ୍ତ୍ର ତ ଗୋଟିଏ ବ୍ୟକ୍ତିର ଗୋଟିଏ ପରିଚୟ, ତାରି ଭଳି ଆହୁରି 7, 8 ଜଣ, 9 ଜଣ ମିଳିପାରିଥାନ୍ତି। ଗୋଟିଏ ଗୋଟିଏ ଗ୍ରହର ନଅଟି ଲେଖାଏଁ ଉପରତ୍ନ ଅଛି। ତାର ତ କଟନ ସାର୍ଟ ଅଛି, ସୁଜି କଟନ ମଧ୍ୟ ଅଛି। ବୁଝିହେଉଛି କଥା? ତେଣୁକରି ଗୋଟିଏ ରତ୍ନର ମୂଲ୍ୟ ଆରମ୍ଭ ଅଛି, ଶେଷ କୋଉଠି ଅଛି ସେଟା କହିହେବନି, ଦୁର୍ମୂଲ୍ୟ। ତେଣୁକରି ଗୋଟିଏ ଗ୍ରହର ଗୋଟିଏ ରତ୍ନ, ତାର ସତ୍ୟତା। ଆଉ ଯାହା ରହିଲା ତା ଭଳିଆ, ତା ଭଳିଆ, ତା ଭଳିଆ ମିଶ୍ର, ତାକୁ ଉପରତ୍ନ କହନ୍ତି। ନଅଟି ଗ୍ରହର ନଅଟି ରତ୍ନ, ଇଏ ହେଲା ଅରିଜିନାଲ। ଗୋଟିଏ ଗ୍ରହର ନଅଟି ଉପରତ୍ନ, 9 9 81 ପ୍ଲସ 9 ଇଜିକାଲ ଟୁ ସମୁଦାୟ 90 ପ୍ରକାର ରତ୍ନ ଉପସ୍ଥିତ ଅଛି। ବୁଝି ହଉଛି ପୁରା କ୍ଲିୟର କି? ଆମେ ରତ୍ନଟିଏ ଧାରଣ କରିବା। ରତ୍ନ ମାନେ ରଙ୍ଗ ଚିକିତ୍ସା ବା କଲର ଥେରାପି। ପୁରୁଷ ଲୋକମାନେ ଦକ୍ଷିଣ ହସ୍ତରେ ଧାରଣ କରିବେ, ନାରୀ ବାମ ହସ୍ତରେ ଧାରଣ କରିବେ। ତାହା ଧରାଯାଉ ମାଣିକ୍ୟ ବା ମୋତି, ସ୍ଥାନ କାଳ ପାତ୍ର ଅନୁସାରେ। ବିଶେଷ କରି ଲୀଳା, ଗୋମେଦ, ବୈଦ୍ୟୁତ ଇଏକୁ ଧାରଣ କରାଯାଏ ଲୁହାରେ। କିନ୍ତୁ ଲୁହାରେ ତ ସାଧାରଣତଃ ବଣିଆ ମାନେ ତିଆରି କରୁନାହାନ୍ତି, ତେଣୁ ରୂପାରେ ଧାରଣ କଲେ ବା ଅଷ୍ଟଧାତୁ ପାତ୍ରଟି ଲଗେଇଲେ। ଆଉ ସାଧାରଣତଃ ତାର ସବୁ କଂସା, ପିତ୍ତଳ, ସୀସା ସବୁ ଅଛି। ତେଣୁକରି ଏକୁ ତ ଧାରଣ କରିବା ପାଇଁ ସବୁର ଗୋଟେ ସୌନ୍ଦର୍ଯ୍ୟ ଅଛି। ସାଧାରଣତଃ ଆମେ ରୂପା ସୁନାରେ ସମେତ ଧାରଣ କରିବା ମୁଁ ଦେଖୁଅଛି ଏବଂ ତାହା ମଧ୍ୟ ପ୍ରତିଫଳନ ହେଉଛି। ଧାତୁଟା ଧାରଣ କରେ, ରଶ୍ମିଟା ଆପଣଙ୍କୁ ପ୍ରଭାବ ଦିଏ। ବୁଝିଗଲା କଥା? ୟା ଉପରେ ଯଦି ଆଲୋଚନା କରିବା, ଏଇ ଘଣ୍ଟା ଘଣ୍ଟା ସମୟ ପଳେଇବ। ଆମେ ପର୍ଟିକୁଲାର କ'ଣ ଆଲୋଚନା କରିବା, ସୀମିତ ସମୟ ଭିତରେ ଚୁମ୍ବକରେ ସବୁ କିଛି ଜାଣି ହେଉଥିବ। ମୁଁ ଚେଷ୍ଟା କରୁଛି, ନହେଲେ ସମୟ ପଳେଇବ। ଇଏ ଯେମିତି ଗ୍ରହମାନଙ୍କ ପାଇଁ ରତ୍ନ ଅଛି, ସେମିତି ରବିଙ୍କ ପାଇଁ ବେଲଚେର, ଚନ୍ଦ୍ରଙ୍କ ପାଇଁ କ୍ଷୀରିକୋଳି, ମଙ୍ଗଳଙ୍କ ପାଇଁ ଅନନ୍ତ, ବୁଧଙ୍କ ପାଇଁ ବୁଦ୍ଧ ଦାରୁକ, ବୃହସ୍ପତିଙ୍କ ପାଇଁ ବ୍ରହ୍ମଯଷ୍ଟି, ଶୁକ୍ରଙ୍କ ପାଇଁ ମାନେ ବେଣାଚର, ଶନିଙ୍କ ପାଇଁ ବାଡ଼ିଅଁଳା, ରାହୁଙ୍କ ପାଇଁ ଅଶ୍ୱଗନ୍ଧା, କେତୁଙ୍କ ପାଇଁ ରକ୍ତଚନ୍ଦନ। କି ଯଦି ସବୁ କିଛି ନ ମିଳିପାରିଲା, କଣ କରାଯିବ? ସେ ସ୍ଥାନରେ ବେଗୁନିଆ ଗଛର ଚେର ମଧ୍ୟ ଶ୍ରୀଚନ୍ଦ୍ରରେ ବଣେଇକରି ପିନ୍ଧି ପାରିବେ, କିମ୍ବା ବୃନ୍ଦାବତୀ ବା ତୁଳସୀ ଗଛର ଚେରଟେ ଶ୍ରୀଚନ୍ଦ୍ର ଧାରଣ କରି ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ସପ୍ତରଙ୍ଗର ସୂତାରେ ଧାରଣ କରି ପିନ୍ଧି ପାରିବେ। ଇଏ ହେଲା ବୃକ୍ଷର ଗୁଣ ଅନୁସାରେ। ଠିକ ରତ୍ନର ସମ୍ବନ୍ଧ ହିସାବରେ ଯଦି ଆମେ ନ ପିନ୍ଧି ପାରିଲେ, ସେ ସ୍ଥାନରେ କଣ କରିବା? ଯଦି ସ୍ଥାନ କାଳ ପାତ୍ର ଅନୁଯାୟୀ ବିଚାର ବିମର୍ଶ ନ କରିପାରୁଛେ, ସେ ସ୍ଥାନରେ କଣ କରିବା? ଚନ୍ଦ୍ର କାହାରି ମିତ୍ର ବା କାହାରି ଶତ୍ରୁ ସମତା, ମାନସିକ ଶାନ୍ତି ରଖିବା ପାଇଁ ସେ ସ୍ଥାନରେ ଚନ୍ଦ୍ରଙ୍କ ରତ୍ନ ଧାରଣ କରିପାରିବେ ସମସ୍ତେ। କିମ୍ବା ପ୍ରତ୍ୟେକ କାର୍ଯ୍ୟରେ ଶୁଭାଦୁଶୁଭ ଗ୍ରହ ହେଲେ ବୃହସ୍ପତି, ବୃହସ୍ପତିଙ୍କ ରତ୍ନ ମଧ୍ୟ ଧାରଣ କରିପାରିବେ। କ୍ଲିୟର ବୁଝି ହଉଛି? ଏ ସ୍ଥାନରେ ଯେମିତି ବାଡ଼ି ମାନେ ବେଗୁନିଆ ସହିତ ବୃନ୍ଦାବତୀ, ଏ ସ୍ଥାନରେ ଦୁଇଟି ସ୍ଥାନ ସହିତ କହିଲେ। ରତ୍ନ ସମ୍ବନ୍ଧୀୟ ବିଚାର ବିମର୍ଶ କରିବାକୁ ହେଲେ ତା ସ୍ଥାନ, କାଳ, ପାତ୍ର ଅନୁସାରେ ପ୍ରଯୁଜ୍ୟ କରାଯାଇଥାଏ। ଜଣେ ଝିଅର ବିବାହଘର ହେବାକୁ ଡେରି ହଉଛି, 22 ବର୍ଷରୁ 32 ବର୍ଷ ହେଇଗଲା, ସେ ସ୍ଥାନରେ ପ୍ରଥମେ ମାଙ୍ଗଳିକ ଦୋଷ ରହୁଛି ନା ବିଚାର ବିମର୍ଶ କରିସାରିବା ପରେ ଆଗ ମାଙ୍ଗଳିକ ଦୋଷର ପ୍ରତିକାର କରିବେ। କୌଣସି ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟକ୍ଷ ଚାଲୁଥାଏ ବିରୋଧାତ୍ମକ ଦଶା, ତା ପାଇଁ ପାଳନ ବାରଣ ଧାରଣ କରେଇବେ। କିନ୍ତୁ ମଙ୍ଗଳଙ୍କ ପାଇଁ ପ୍ରତିକାର କରି ଦେଖିବେ, ସେଠି ବିବାହ ତୁରନ୍ତ ହେଇଯିବ, ମାନେ ଶୁଭମ ଶୀଘ୍ର ହେଇଛି। ଯଦି ମାନେ ପୁରୁଷ କ୍ଷେତ୍ରରେ ବିବାହରେ ବିଳମ୍ବ ହଉଥାଏ, ଯାହା ଦଶା ଅନ୍ତର୍ଦଶା ଗୋଚର ଚାଲୁଛି, ତା ପାଇଁ ପାଳନ ବାରଣ ଧାରଣ, ତା ତ ଦେଖିଲେ ଦଶା ବିରୋଧ ଚାଲୁଅଛି, ସେଠି ତା ପାଇଁ ବାର ବା ଦେବୀଙ୍କର କବଚ ପଠନ କରିବାକୁ ଦେବେ। କିନ୍ତୁ ଶୁକ୍ରଙ୍କର ରତ୍ନଟି ଧାରଣ କରିବାକୁ କହିବେ, ସେ ରତ୍ନ ହଉ ବା ଉପରତ୍ନ ଧାରଣ କରିବାକୁ କହିବେ, ତତ୍କ୍ଷଣାତ ସେ କାର୍ଯ୍ୟଟି ସଫଳ ହୋଇଥାଏ। ବିଭାଗର କାର୍ଯ୍ୟ ମୋ ନିଜ ଅନୁଭବ ଅନୁଭୂତିରୁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏହା ଯଥାର୍ଥ କେତେ ଆପଣ ଅନୁଭବ ଅନୁଭୂତି ସାରିଲା ପରେ ଆପଣ କମେଣ୍ଟ ଦେବେ। ଦର୍ଶକ ବନ୍ଧୁ, ଗୋଟିଏ ରତ୍ନ ଯଦି ବିଚାର ବିମର୍ଶ କରାଯାଏ, ଏଇ ବିଭାଗ ଉପରେ ନଜର ଦେଲେ ରତ୍ନଟି ବିଚାର କରାଯାଏ। ଧରାଯାଉ ସାଧାରଣତଃ ବହୁତ ବ୍ୟକ୍ତି ବିଶେଷମାନେ ରାଶି ରତ୍ନ ଧାରଣ କରିଥାନ୍ତି। ତାହା ଯଥାର୍ଥ ହୁଏ, ବେଳେବେଳେ ଅଯଥାର୍ଥ ହୁଏ। କାହିଁକି ନା ରାଶି ରତ୍ନଟି ଚାଲୁଥିବା ଦଶା ବା ଅନ୍ତର୍ଦଶା ବା ନବମ ପାଇଁ ବା ଲଗ୍ନ ପାଇଁ ପ୍ରତିବନ୍ଧକ ବାଧକ ଆସିଥାଏ। ତେଣୁ ରତ୍ନ ସମସ୍ତଙ୍କ ପାଖରେ ସୁଗମ୍ୟ ଯୋଗ ବା ସହଜ ସାଧ୍ୟ ହୋଇପାରେ ନାହିଁ। ଏ ଦୁର୍ମୂଲ୍ୟ, ତା ପାଇଁ ଧାତୁ ବା ସୁନା ରୂପା ଧାରଣ କରିବେ। କିନ୍ତୁ ରତ୍ନ ଅପେକ୍ଷା ଆମେ ବେଶୀ ପ୍ରତିକାର ବା ପ୍ରତିଫଳିତ ବା ଫଳ ପାଇଥାଉ କୋଉଥିରେ ନା ଯନ୍ତ୍ର ଉପରେ। କାହିଁକି ନା ବର୍ତ୍ତମାନ ଯନ୍ତ୍ର ଯୁଗ, ଯନ୍ତ୍ର ମାଧ୍ୟମରେ ଆପଣ ଦୂରଶ୍ରବଣ, ଦୂରଦର୍ଶନ ପାଇପାରୁଛନ୍ତି, ସ୍ଥାନାନ୍ତରିତ ହେଇପାରୁଛନ୍ତି। ତେଣୁ ଯନ୍ତ୍ରରେ ଏକାଧିକ ଫଳ ମିଳିଥାଏ। ରତ୍ନ ଧରାଯାଉ ଆପଣ ପିନ୍ଧୁଛନ୍ତି, ଚୋରି ହେଇଗଲା କି ହଜିଗଲା, କିନ୍ତୁ ଯନ୍ତ୍ରଟି କମ୍ ପଇସାରେ, ତାର 10 ଭାଗରୁ ଭାଗେ ପଇସାରେ କମ୍ ଖର୍ଚ୍ଚ ହେବ ଏବଂ ଯନ୍ତ୍ରରେ ଏକାଧିକ ପ୍ରତିକାର ମିଳିବ। କାରଣ କ'ଣ ନା ଯନ୍ତ୍ର ସହିତ କିଛି ମନ୍ତ୍ର ଉପଚାର ଜପ କରିବା ଦ୍ୱାରା ଆପଣଙ୍କ ଶରୀର ଶୋଧନ ହୁଏ, ଆପଣଙ୍କ ତା ପ୍ରତି ବିଶ୍ୱାସ ଆସେ, ସଂସ୍କାରିତ ହୁଅନ୍ତି। ରତ୍ନ ଦ୍ୱାରା ସ୍ୱାଭିମାନ, ଅଭିମାନ, ଅହଙ୍କାର ବଢ଼ିଯାଇଥାଏ। ମୁଁ ଜଣେ ଗ୍ରହ ରତ୍ନ ପିନ୍ଧିଛି, 50,000 ଟଙ୍କା ପିନ୍ଧିଛି ନା, ଆପଣଙ୍କ ପାଖରେ ପଇସା ଅଛି ପିନ୍ଧିଦେଲେ, ସମସ୍ତ ପାଖରେ ଅଛି କି ନା? ଗ୍ରହଙ୍କର ଇଷ୍ଟ ଦେବାଦେବୀ ପୂଜନ ପର୍ଜନ ପାଠନ ସାଧନ ଏସବୁ ରହିଛି, ତା କଲେ ଫଳପ୍ରଦ ମିଳିପାରିବ। କିନ୍ତୁ ଆପଣଙ୍କର ମତାମତ ରହିଥିଲା ସୀମିତ ସମୟ ମଧ୍ୟରେ ସାର୍ ସମ୍ୟକ ରୂପେ କିଛି କରିବେ ରତ୍ନ ସମ୍ବନ୍ଧରେ। ଯୋଉ ରତ୍ନ ଆପଣ ଧାରଣ କରନ୍ତି କରନ୍ତୁ, ମୁଁ ମନା କରୁନି, ରତ୍ନ କରନ୍ତୁ ବା ଅପରତ୍ନ କରନ୍ତୁ, କିନ୍ତୁ ବିଚାର ବିମର୍ଶ ସିଦ୍ଧାନ୍ତରେ ଏତିକି ବାଟ ଉପନୀତ ହେବାକୁ ପଡ଼ିବ। ତାହା କେଉଁ ବିଭାଗର ଫଳ ଆପଣ ଚାହୁଁଛନ୍ତି ନା ଆପଣ ପାଖରେ ଖାଲି ଭେସିଲିନ ଅଛି ବୋଲି ଆପଣ ଅପ୍ରିଲ ମେ ମାସରେ ଓଠରେ ମାରି ବୁଲିବେ। ଜ୍ୟାକେଟ ମୋ ବାପା ଦିନରୁ ଆଣିଥିଲେ ବୋଲି ତାକୁ ଜାନୁଆରୀ ମାସ ସରିଲେ ମୁଁ ମେ ମାସରେ ପିନ୍ଧିକି ବୁଲିଲି, ଦେହ ସାରା ଫଳିଯିବ। ବେଳେବେଳେ ରତ୍ନ ପ୍ରେଡିକ୍ସନ କରିବା ସମୟରେ ନୀଲମ ରତ୍ନ ହେଉଛି ପେନସିଲ ଇଞ୍ଜେକ୍ସନ ସଦୃଶ। ଟିକେ ଯଦି ଭୁଲ ହେଇଗଲା ତାହେଲେ କ'ଣ କରାଯିବ? ଆପଣଙ୍କୁ ଦୁର୍ଘଟଣାଗ୍ରସ୍ତ କରାଇଦେବ। ତେଣୁ ପେନସିଲ ଇଞ୍ଜେକ୍ସନ ଦେବା ପୂର୍ବରୁ ଯେମିତି ଆଗ ଟେଷ୍ଟିଂ ନିଆଯାଏ, ସେମିତି ନୀଲମ ରତ୍ନ ଦେବା ପୂର୍ବରୁ ପ୍ରଥମେ ମାନେ ରଙ୍ଗ ଥେରାପି ବା କଲର ଥେରାପି, ରଙ୍ଗ ଚିକିତ୍ସା ଉପରେ ପ୍ରଭାବ ପଡ଼ିବା ପାଇଁ କୃଷ୍ଣବର୍ଣ୍ଣ ସୂତା ମାଧ୍ୟମରେ ବା ଶନିଙ୍କର କିଛି ମନ୍ତ୍ର ମାଧ୍ୟମରେ ବା ରତ୍ନକୁ ମୁଖ ଯଦି ଶୟନ କରିବା ମାଧ୍ୟମରେ ଆଭାସମାନ ପରିଲିପ୍ତ ହେବାକୁ ପଡ଼ିଥାଏ। ସାଙ୍ଗେ ସାଙ୍ଗେ ପ୍ରୟୋଗ କଲେ ଭୁଲ ହେଇଯାଏ। ମୋ ନିଜ ଅନୁଭବ ଅନୁଭୂତି ଯାହା ମୁଁ ସଂଗ୍ରହ କରିଛି, ମୁଁ ଆପଣଙ୍କର ଉପସ୍ଥାପନ କରୁଛି। ଗୋଟିଏ ରତ୍ନ ଆମେ ଚୟନ କରିବାକୁ ହେଲେ ଖାଲି ଯେ ରାଶି ବା ଲଗ୍ନ ନା, ତାକୁ ସୂକ୍ଷ୍ମାତି ସୂକ୍ଷ୍ମ ବିଚାର କରିବା। ଯେଉଁ ବ୍ୟକ୍ତିଟି ରତ୍ନ ଧାରଣ କରିବା ପାଇଁ ଆସିଛନ୍ତି, ତାଙ୍କର ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଜାଗ୍ରତ କେଉଁ ଦିଗରେ ଅଭିଳାଷ ରହିଅଛି, ସେଇ ସମ୍ବନ୍ଧୀୟ ରତ୍ନ ଧାରଣ କରିବା। ରତ୍ନର ଗୋଟେ ସମୟ ସୀମା ଅଛି। ପ୍ରତ୍ୟେକ ସୃଷ୍ଟି ଅଛି ମାନେ ବିନାଶ ଅଛି। ତେଣୁ ରତ୍ନର ସମୟ ସୀମା ଅଛି। ସେ ରତ୍ନଟି କୋଉଥିପାଇଁ ଧାରଣ କରୁଛନ୍ତି, କେତେ ସମୟ ଧାରଣ କରାଯିବ, ତାର ଗୋଟେ ସମୟ ସୀମା ଧାରଣ କରିବା। କିନ୍ତୁ ଜପ ତପ ବ୍ରତ ଦ୍ୱାରା ତାର ସମୟ ସୀମା ନଥାଏ, ତା ଅନଲିମିଟେଡ, ଅସୀମିତ ଉର୍ଜା ଆପଣଙ୍କ ଶରୀରକୁ ସଂଗୃହୀତ ହୋଇଥାଏ। ବିଷ୍ଣୁଙ୍କ ସହସ୍ରନାମ, ଶ୍ରୀମଦ ଭଗବତ ଗୀତା ବା ଭାଗବତ ବା ମହାମନ୍ତ୍ର ଇତ୍ୟାଦି ଇତ୍ୟାଦି ଯେତେ ଇଷ୍ଟ ଦେବାଦେବୀ ପୂଜନ ପଠନ ପାଠନ କରୁଛନ୍ତି, ତାହାର ଗୋଟେ ସୀମିତ କିଛି ନାହିଁ। ବୁଝିହେଉଛି କଥାଟି ଦର୍ଶକ ବନ୍ଧୁ? ଇଏ ରତ୍ନ ସମ୍ବନ୍ଧୀୟ ଆପଣମାନଙ୍କର ମତାମତ ଅନୁସାରେ ମୁଁ ଯେଉଁ ପ୍ରୋଗ୍ରାମଟି ଗୁରୁଙ୍କ କୃପାରୁ ଆପଣଙ୍କର ଉପସ୍ଥାପନ କରୁଛି, ୟା କେତେ ଦୂର ଯଥାର୍ଥ ଆପଣ ଟିକେ ବିଚାର କରିବେ। ଯଦି ଏ ପ୍ରୋଗ୍ରାମଟି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ବା ଆପଣ ସୁମତାମତ କିଛି ପ୍ରଦାନ କରିବେ। ସେଇ ଭଲ ପାଇବା ଏବଂ ସୁମତାମତକୁ ନେଇ ମୋତେ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଜାଗ୍ରତ ହେବା ପରେ ମୁଁ ଆପଣଙ୍କ ପାଖରେ କିଛି କିଛି ଏମିତି ଉପସ୍ଥାପନ କରୁଥିବି। ଏବେ ରହୁଛି, ମୋତେ ବିଦାୟ ଦିଅନ୍ତୁ। ଜଗତର କଲ୍ୟାଣ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।